ପୁଣି ହାଜତ ମୃତ୍ୟୁ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଉଦଳା ଥାନାରେ ଯୁବକଙ୍କର ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ଉଦଳା ପୋଲିସ ଏକ ଚୋରି ମାମଲାରେ ତଦନ୍ତ କରୁଥିବା ସମୟରେ ବାଲେଶ୍ୱର ରେମୁଣା ଥାନା ମନ୍ଦାରପୁର ଗ୍ରାମର ଯୁବକ, ଯାହାଙ୍କ ବୟସ 32 ବର୍ଷ, ତାଙ୍କ ନାମ ହେଉଛି ପ୍ରଦୀପ ଦାସ। ଉଦଳା ପୋଲିସ ତାଙ୍କୁ ଉଠାଇ ଆଣିଥିଲା। ତାଙ୍କ ଭିଣୋଇ ଓ ପୂର୍ବତନ ସରପଞ୍ଚ ଗିରିଧାରୀ ଦାସ ଗତକାଲି ରାତ୍ରିରେ ଉଦଳା ଥାନାରେ ପହଞ୍ଚି ପ୍ରଦୀପଙ୍କ ସହିତ ଦେଖା କରିବାକୁ ଅନୁମତି ମାଗିଥିଲେ। କିନ୍ତୁ ପୋଲିସ ପ୍ରଦୀପ ସହିତ ଦେଖା ହୋଇପାରିବନି ବୋଲି ମନା କରିବାରୁ ସେମାନେ ଫେରି ଯାଇଥିଲେ। ପ୍ରଦୀପଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଥିଲା। ପରେ ସନ୍ଦେହ ହେବାରୁ ମାନ୍ଧାରୀରୁ କିଛି ଯୁବକ ଉଦଳା ଥାନା ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ, ମାତ୍ର ସଠିକ ଉତ୍ତର ମିଳିପାରିନଥିଲା। ପୁଣି ପରେ ସେମାନଙ୍କୁ କୁହାଗଲା, ଉଦଳା ଡାକ୍ତରଖାନାରେ ପ୍ରଦୀପଙ୍କ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଛି। ଏଭଳି ଖବର ପାଇ ମନ୍ଦାରୀରୁ ଶତାଧିକ ଯୁବକମାନେ ଆସି ଉଦଳା ଡାକ୍ତରଖାନାରେ ପ୍ରଦୀପକୁ ଦେଖିଥିଲେ ଏବଂ ପ୍ରଦୀପ ପିନ୍ଧିଥିବା ସାର୍ଟ ଖୋଲି ଦେଖିବା ବେଳକୁ ପିଠିରେ ମାଡ଼ର ଚିହ୍ନ ଥିବା ଦେଖିବାକୁ ମିଳିଥିଲା ଏବଂ ତାଙ୍କ ଭାଇଙ୍କ କହିବା ଅନୁଯାୟୀ ସେ ପିନ୍ଧିଥିବା ପ୍ୟାଣ୍ଟରେ ମଳତ୍ୟାଗ କରିଛନ୍ତି। ତେଣୁ ପରିବାର ପକ୍ଷରୁ ଅଭିଯୋଗ କରିଛନ୍ତି, ପ୍ରଦୀପକୁ ଥାନାରେ ନିର୍ଯାତନା ଦେବା ସହିତ ମାଡ଼ ମରାଯାଇଛି, ସେଥିପାଇଁ ତାଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ସନ୍ଦେହ ସୃଷ୍ଟି ହେଉଛି। ଆଜି ଅପରାହ୍ନରେ ଉଦଳା ଡାକ୍ତରଖାନାରେ ମୃତ୍ୟୁକୁ ନେଇ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣାକୁ ଶାନ୍ତ କରିବା ପାଇଁ ଏକ ପ୍ଲାଟୁନ ପୋଲିସ ଫୋର୍ସ ସହିତ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ଘଟଣାର ସତ୍ୟାସତ୍ୟ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ।
ପୁଅ, ମୁଁ ଆଜ୍ଞା ତାଙ୍କ ବଡ଼ ବାପା ପୁଅ, ବଡ଼ ଭାଇ। କେମିତି କଣ ଘଟଣା ଘଟିଲା? ଘଟିଲା ଆଜ୍ଞା, ସିଏ ଏଇ ଯୋଉ ପ୍ରଦୀପ କୁମାର ଦାସ ବୋଲି ଯୋଉ ପିଲାଟି, ସିଏ RWS, Odisha ରାଜ୍ୟ ସରକାରଙ୍କ ଅଣ୍ଡରରେ ସେ RWS ବିଭାଗରେ ନାଇଟ୍ ୱାଚମ୍ୟାନ ଭାବେ କାମ କରନ୍ତି, ଜଣେ ସରକାରୀ କର୍ମଚାରୀ। କାଲି ଏଇ ସନ୍ଧ୍ୟା ସମୟରେ ଆମେ ଦୁଇ ଭାଇ ଚା ପିଉଛୁ, ହଠାତ୍ ସିଭିଲ ଡ୍ରେସ୍ରେ ପୁଲିସ ମାନେ ଗଲେ, ତାକୁ ଅତର୍କିତ ଭାବେ ଆକ୍ରମଣ କଲେ ଏବଂ ତାକୁ ଧରିଲେ। ଧରିକି ତାକୁ ତାଙ୍କ ଗାଡ଼ିରେ ବସେଇ ତାର ବାଇକ୍କୁ ନେଇ ଉଦଳା ଥାନାକୁ, ଆମେ ଖବର ପାଇଲୁ, ଉଦଳା ଥାନାକୁ ନେଇ ଆସିଲେ।
ତାଙ୍କ ନାଁରେ ପୂର୍ବରୁ କୌଣସି ପ୍ରକାର
କୌଣସି ପ୍ରକାର ଏଲିଗେସନ ତା ନାଁରେ ନାହିଁ। ସିଏ ଜଣେ ଶାନ୍ତଶିଷ୍ଟ ପିଲା, ତାର ସରକାରୀ ଚାକିରି ଅଛି, ଚାକିରି ଘର, ଘରରୁ ଅଫିସ, ତାର କାମ ହେଲା ଆଜ୍ଞା ଏଇଆ। ତାର ଅନ୍ୟ କୌଣସି ଏଲିଗେସନ କୌଣସି ଥାନାରେ ତାର ନାହିଁ।
କଣ ହେଇଥାଇପାରେ ଭାବୁଛନ୍ତି ଆପଣ?
ହେଇଥାଇପାରେ ଆମେ ଜାଣିନୁ। ପୁଲିସ ତାର ସନ୍ଦେହରେ ନେଇ ଆସୁ, କ'ଣ ଘଟଣା ଆମେ ଜାଣିନୁ। ଏବଂ କାଲି ରାତି 2ଟା ପର୍ଯ୍ୟନ୍ତ ଆମେ ଉଦଳା ଥାନାରେ ଅପେକ୍ଷା କଲୁ ଯେ ଘଟଣା କ'ଣ, ଆପଣମାନେ କାହିଁକି ଆମ ଭାଇକୁ ଆଣିଲେ, ଏର କାରଣ କ'ଣ? ସେ ଆମକୁ ଆମର ଭାଇକୁ ଦେଖେଇଲେନି ଏବଂ ତା ସହିତ ଆମର କଥାବାର୍ତ୍ତା କରିବା ପାଇଁ କିଛି ସୁଯୋଗ ଦେଲେ ନାହିଁ। ହଠାତ୍ ଖବର ପାଇଲୁ, ପୁଲିସ ମାନେ, ଉଦଳା ଥାନାର ପୁଲିସ ଅଧିକାରୀ ଏବଂ ତାଙ୍କ ଷ୍ଟାଫ୍ ମାନେ ତାକୁ ଜୋର ଜବରଦସ୍ତ ଆକ୍ରମଣ କରିଛନ୍ତି, ମାରିଛନ୍ତି। ତାଙ୍କ ପିଠିରେ ଶକ୍ତ ଦାଗ ଅଛି ଏବଂ ମାଡ଼ ଏତେ ଜୋର ହେଇଛି, ସେ ପ୍ରଦୀପ କୁମାର ଦାସ ସେ ହଗି ପକିଛି ଆଜ୍ଞା। ତାକୁ ଏଇଭଳିଆ ଅନ୍ୟାୟ ଅତ୍ୟାଚାର ଏ ଓଡ଼ିଶା ସରକାରଙ୍କର ପୁଲିସ ବିଭାଗ ଯଦି ଏଭଳିଆ କରିବ, ତାହେଲେ ସାଧାରଣ ଜନତାମାନେ କିଭଳି ନ୍ୟାୟ ପାଇବେ, ତାର ବିଚାର ଆମେ ଆପଣଙ୍କ ପାଖରେ ରଖୁଛୁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।